ନମସ୍କାର, ମୁଁ ଦୀପ୍ତି, ଦୀପ୍ତିସ୍ ଫୁଡ୍ ଲ୍ୟାବ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଗୋଟେ ବହୁତ ହି ସହଜ ମିଠାର ରେସିପି ବନେଇବା, ଯାହାର ନାଁ ହେଲା ଷ୍ଟିମ୍ ସନ୍ଦେଶ। ତ ଏଇ ଯେଉଁ ଷ୍ଟିମ୍ ସନ୍ଦେଶଟା ବେଙ୍ଗଲର ଗୋଟେ ବହୁତ ହି ଫେମସ୍ ମିଠା, ବହୁତ ଆରାମସେ ଆପଣ ବନେଇ ପାରିବେ। ବହୁତ ସହଜ ଏଇଟା ବନେଇବା, ଖାଇବାକୁ ବି ବହୁତ ଟେଷ୍ଟି ଲାଗେ, ତା ସହିତ ଏଇଟା ପୁରା ନରମ ବନେ। ତ ଫଟାଫଟ ଯଦି ଆପଣ କିଛି ମିଠା ବନେଇବାକୁ ଚାହୁଁଛନ୍ତି, ଏଇ ରେସିପିଟା ଆପଣ ଟ୍ରାଏ କରିପାରିବେ। ବହୁତ ହି ବଢ଼ିଆ ବନିବ, ତା ସହିତ ବହୁତ ଫଟାଫଟ ଆପଣ ଏଇଟା ବନେଇ ପାରିବେ। ତ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ପୁରା ଭିଡ଼ିଓ ଦେଖି ସାରିଲା ପରେ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସୁଛି, ତ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତ ଷ୍ଟିମ୍ ସନ୍ଦେଶ ବନେଇବା ପାଇଁ ଏଇଠି ମୁଁ 3 ଲିଟର କ୍ଷୀର ନେଇଛି, ଯେଉଁଟାକୁ ଆମେ ଭଲସେ ଏବେ ଫୁଟେଇବା। ଆପଣ ଯେକୌଣସି କ୍ଷୀର ନେଇପାରିବେ, ଗାଈ କ୍ଷୀର ବି ନେଇପାରିବେ, ପ୍ଲସ୍ ପ୍ୟାକେଟ୍ କ୍ଷୀର ବି ଆପଣ ନେଇପାରିବେ। ଆଉ ଯଦି ଆପଣ ଫୁଲ୍ କ୍ରିମ୍ ମିଲ୍କ ନେଉଛନ୍ତି, ତ ଛେନାର କ୍ୱାଣ୍ଟିଟି ବି ଏଇଠି ଟିକେ ବେଶୀ ବାହାରିବ। କିନ୍ତୁ ମୁଁ ଏଇଠି ଫୁଲ୍ କ୍ରିମ୍ ମିଲ୍କ ନେଉନି, ନର୍ମାଲ୍ ଆମର ଯେଉଁ ପ୍ୟାକେଟ୍ କ୍ଷୀର ଆସୁଛି ମୁଁ ସେଇଟା ୟୁଜ୍ କରିଛି। 3 ଲିଟର କ୍ଷୀର ଆମେ ନେବା। ତ କ୍ଷୀରଟାକୁ ଏଇଠି ଆମେ ଏମିତି ମଝିରେ ମଝିରେ ଚଲେଇକି ଫୁଟିବା ପାଇଁ ଛାଡ଼ିଦେବା। ଆଉ କ୍ଷୀରରେ ଯେତେବେଳେ ଗୋଟେ ଫୁଟା ପଳେଇ ଆସିବ, ବଏଲ୍ ହେବାକୁ ଷ୍ଟାର୍ଟ ହେଇଯିବ, ସେତେବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ବନ୍ଦ କରିଦେବା। ଏଇ ଦେଖନ୍ତୁ, ଏଇଠି କ୍ଷୀରଟା ପୁରା ଭଲସେ ଫୁଟିଗଲାଣି। ତ ଏବେ ଆମେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ଏଇଠି ବନ୍ଦ କରିଦେବା। ଆଉ 1ରୁ 2 ମିନିଟ୍ ଯାଏ ଆମେ ଏମିତି କ୍ଷୀରଟାକୁ ଏମିତି ଛାଡ଼ିଦେବା ବା ମଝିରେ ମଝିରେ ଏମିତି ଟିକେ ଚଲେଇବା। ତ ଆଗରୁ ବି ବହୁତ ସାରା ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିଛି କ୍ଷୀରରୁ ଆପଣ ପ୍ରପର୍ ଛେନା କେମିତି ବାହାର କରିବେ। ଯେତେ ସବୁ ଛେନା ରେସିପି ବା ଛେନାରେ ତିଆରି ମିଠା ରେସିପି ଯେତେ ସେୟାର କରିଛି, ସବୁଥିରେ ଆପଣଙ୍କୁ କ୍ଷୀରରୁ ଛେନା କେମିତି ବାହାର କରାଯାଏ ସେସବୁ ମିଳିଯିବ। ତ ଏଇଠି ଦେଖନ୍ତୁ, କ୍ଷୀରଟା ଛିଣ୍ଡିବା ପାଇଁ ମୁଁ 3 ଟେବୁଲ୍ ସ୍ପୁନ୍ ଭିନେଗାରରେ ଅଧା କପ୍ ପାଣି ମିକ୍ସ କରିଦେଇଛି। ତ ସେଇ ଯେଉଁ ଭିନେଗାର ଆଉ ପାଣିର ମିକ୍ସଚରଟାକୁ ଏବେ ଆମେ କ୍ଷୀରରେ ଅଳ୍ପ ଅଳ୍ପ କରିକି ମିକ୍ସ କରିବା, ତାପରେ ଭଲସେ ଚଲେଇବା। ଆଉ ଯେତେବେଳେ ଛେନାଟା ପୁରା ଭଲସେ ଛିଣ୍ଡିଯିବ ବା ଆମର ଛେନାଟା ପୁରା କ୍ଷୀରରୁ ଅଲଗା ନ ହେଇଯିବ, ସେତେବେଳେ ଯାଏ ଆମେ ଅଳ୍ପ ଅଳ୍ପ କରିକି ସେ ଭିନେଗାର ମିକ୍ସଚରରୁ ପକାଇବା ଆଉ ମିକ୍ସ କରିବା। ତ ଏଇଠି ନା କ୍ଷୀରର କ୍ୱାଲିଟି ଉପରେ ବି ଡିପେଣ୍ଡ କରୁଛି ଆପଣଙ୍କୁ କେତେ ଭିନେଗାର ଦରକାର। କମ୍ ଭିନେଗାର ବି ଲାଗିପାରେ 3 ଟେବୁଲ୍ ସ୍ପୁନ୍ରୁ, ବା 3 ଟେବୁଲ୍ ସ୍ପୁନ୍ରୁ ବେଶୀ ବି ଭିନେଗାର ଲାଗିପାରେ। ତ ଯେତିକି ଦରକାର ଆପଣ ସେତିକି ଭିନେଗାର ପାଣି ପକାଇକି ତାକୁ ଏମିତି ଭଲସେ ଛିଣ୍ଡେଇ ଦେବେ। ଆଉ ତୁରନ୍ତ ଛେନାଟା ଛିଣ୍ଡି ସାରିଲା ପରେ ନା ଆପଣ କ'ଣ କରିବେ, ଏମିତି ଗୋଟେ ପତଳା କପଡ଼ାରେ ଛେନାଟାକୁ ପୁରା ଛାଣିଦେବେ। ତାପରେ ଆମର ଯେଉଁ ପିଇବା ପାଣି ଆସୁଛି, ସେଇ ପାଣିରେ ଛେନାଟାକୁ 1ରୁ 2 ଥର ପୁରା ଭଲସେ ଧୋଇଦେବେ, ଯେଉଁଥିରେ କି ଭିନେଗାର ଯଦି କିଛି ଖଟା ଅଂଶ ଥିବ ସେଇଟା ବି ପଳେଇବ ଆଉ ସ୍ମେଲ୍ ବି ପଳେଇବ। ତ ଏଇଠି ଆପଣ ଭିନେଗାର ଜାଗାରେ ଲେମ୍ବୁ ରସ ବି ନେଇପାରିବେ ଛେନାଟାକୁ ଛିଣ୍ଡିବା ପାଇଁ। ତ ଏବେ ଆମେ କ'ଣ କରିବା ନା, ଏମିତି ଦୁଇ ହାତରେ ତାକୁ ଭଲସେ ଚିପୁଡ଼ିକି ତାର ପାଣି ଯେତେ ସବୁ ଏକ୍ସଟ୍ରା ଅଛି ସବୁ ବାହାର କରିଦେବା। ଏଇଠି ଆମେ ଛେନାଟାକୁ ଫଟାଫଟ ୟୁଜ୍ କରିବା, ତୁରନ୍ତ ଆମେ ୟୁଜ୍ କରିବା। ଯେମିତି ଆମର ରସଗୋଲାରେ କ'ଣ ହୁଏ ନା, ଛେନାଟାକୁ ଆମେ ଏମିତି କପଡ଼ାରେ ବାନ୍ଧିକି ଅଧା ଘଣ୍ଟା ଯାଏ ରଖିଦିଅନ୍ତି। କିନ୍ତୁ ଆମେ ଏଇଟାକୁ ଯେହେତୁ ଇନଷ୍ଟାଣ୍ଟ ୟୁଜ୍ କରିବା, ତାକୁ ଭଲସେ ଆପଣ ଚିପୁଡ଼ିକି ତା ପାଣି ଗୁଡ଼ାକ ସବୁ ବାହାର କରିଦେବେ। ତାପରେ ସେଇ ଛେନାଟାକୁ ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍କୁ ଫାଷ୍ଟ ବାହାର କରିଦେବା। ଆଉ ହାତରେ ତାକୁ ଏମିତି ଚକଟିକି ଟିକେ ସ୍ମୁଥ୍ କରିଦେବା ବା ଟିକେ ଖଣ୍ଡ ଖଣ୍ଡ ଏମିତି କରିଦେବା, ଯେଉଁଥିରେ କି ଗ୍ରାଇଣ୍ଡରଟା ବୁଲିବା ପାଇଁ ବି ଇଜି ହେବ ଆଉ ଏଇଟା ବହୁତ ଆରାମସେ ଗ୍ରାଇଣ୍ଡିଙ୍ଗ ହେଇଯିବ। ତ ଏମିତି ହାତରେ ତାକୁ ପୁରା କ୍ରମ୍ କରିଦେବେ, ଛୋଟ ଛୋଟ ଖଣ୍ଡ କରିଦେବେ। ତାପରେ ଏଥିରେ ଆମେ ଚିନି ପକାଇବା। ଚିନି ଏଠି ଦେଖନ୍ତୁ, ଏଇ ଯେଉଁ ମିଠାଟାରେ ବହୁତ କମ୍ ଚିନି ପଡ଼େ, ବହୁତ କମ୍ ମିଠା ଥାଏ। ତ ଆପଣଙ୍କ ଟେଷ୍ଟ ହିସାବରେ ଆପଣ ଏଥିରେ ଚିନି ପକାଇବେ। ମୁଁ ଏଇଠି 6ରୁ 7 ଚାମଚ ଚିନି ପକାଉଛି। ଆଉ ଆପଣ ଏମିତି ଗୋଟା ଚିନି ଜାଗାରେ ଚିନିର ଗୁଣ୍ଡ ବି ପକାଇ ପାରିବେ, ସେଇଟା ବହୁତ ଇଜିଲି ଗ୍ରାଇଣ୍ଡିଙ୍ଗ ବି ହେଇଯିବ। ତ ଏଇଟାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଏଇ ଟାଇପ୍ର ଟେକ୍ସଚର୍ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ହେଇଯିବ। ତ ଏବେ ଆମେ ଏଥିରେ କ୍ଷୀର ପକାଇବା। ନର୍ମାଲ୍ ସିଝା କ୍ଷୀର ହେଉ ବା କଞ୍ଚା କ୍ଷୀର ବି ଆପଣ ପକାଇ ପାରିବେ। ଅଧା କପ୍ ମୁଁ ଏଇଠି କ୍ଷୀର ପକାଇଛି। ମେଜରମେଣ୍ଟ ହିସାବରେ ଆପଣ ଯଦି ଦେଖିବେ, ପାଖାପାଖି 120 ml ମୁଁ ଏଥିରେ କ୍ଷୀର ପକାଇଛି। ଆଉ ଅଳ୍ପ କିଛି ଗୁଜୁରାତି ଗୁଣ୍ଡ ବି ପକାଇଦେବା। ତାପରେ ଏଇଟାକୁ ଆଉ ଥରେ ଗୋଟେ ମିନିଟ୍ ପାଇଁ ପୁରା ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇ ଦେଖନ୍ତୁ, ଏଇ ଟାଇପ୍ର ପୁରା ସ୍ମୁଥ୍ ଟେକ୍ସଚର୍ ବା ପୁରା ଚିକଣ କରିକି ଆପଣ ଏଇଟାକୁ ବାଟିଦେବେ। କନସିଷ୍ଟେନ୍ସି ବି ଆପଣ ଏଇଠି ଦେଖିନିଅନ୍ତୁ, ପୁରା ଏଇ ଟାଇପ୍ର ରହିବ। ବେଶୀ ଆପଣ ତାକୁ ପତଳା କରିବେନି ବା ବହଳିଆ କରିବେନି। ଏଇ ଦେଖନ୍ତୁ, ପୁରା ଚିକଣ ହେଇଯାଇଛି, ପୁରା ସ୍ମୁଥ୍ ଟେକ୍ସଚର୍ ଅଛି ଛେନାର, ବିଲକୁଲ ବି ଏଥିରେ ଗ୍ରାନ୍ୟୁଲ୍ସ ନାହିଁ ବା ଦାନା ନାହିଁ। ତ ବିନା ମେଜରମେଣ୍ଟରେ ବି ଆପଣ ଏଇଟାକୁ ବନେଇ ପାରିବେ। ଯେତିକି କ୍ଷୀର ଚିନି ଆପଣଙ୍କ ହିସାବରେ ଦରକାର, ଆପଣ ସେତିକି ପକାଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। କିନ୍ତୁ ଧ୍ୟାନ ରଖିବେ କନସିଷ୍ଟେନ୍ସିର, ବେଶୀ ପତଳା କରିବେନି କି ବେଶୀ ମୋଟା ରଖିବେନି। ତ ଏଇଟାକୁ ଷ୍ଟିମ୍ କରିବା ପାଇଁ ଏଠି ଦେଖନ୍ତୁ, ମୁଁ ଗୋଟେ କେକ୍ ଟିନ୍ ନେଇଛି। ଯେକୌଣସି ମୋଲ୍ଡ ଆପଣ ନେଇପାରିବେ ବା ଘରର ଯେକୌଣସି ପ୍ଲେଟ୍ ବି ନେଇପାରିବେ। ଆଉ ଛେନାର ଏ ଯେଉଁ ମିକ୍ସଚରଟା ଦେବା ପୂର୍ବରୁ ସେ ପ୍ଲେଟ୍ ବା ମୋଲ୍ଡରେ ଅଳ୍ପ ଟିକେ ଆପଣ ଘିଅ ଲଗାଇଦେବେ। ତ ଏଠି ଦେଖନ୍ତୁ, ସବୁ ଛେନାର ମିକ୍ସଚରକୁ ମୁଁ ମୋଲ୍ଡକୁ ଢାଳି ଦେଇଛି। ତାପରେ ତାକୁ ଏମିତି 2ରୁ 3 ଥର ଭଲସେ ଟ୍ୟାପ୍ କରିଦେବା, ଯେଉଁଥିରେ କି ସେଇଟା ପୁରା ଭଲସେ ସ୍ପ୍ରେଡ୍ ହେଇକି ଆମର ଯେଉଁ ଛେନାର ମିକ୍ସଚରଟା ମୋଲ୍ଡରେ ଭଲସେ ସେଟ୍ ହେଇଯିବ। ତ ଫ୍ଲେଭର ଆଉ ଟେଷ୍ଟ ପାଇଁ ଏଠି ଦେଖନ୍ତୁ, ତା ଉପରେ ଅଳ୍ପ କିଛି ଆମେ କେଶର ଦେଇଦେବା। ଯଦି ଅଛି ଆପଣ ଦିଅନ୍ତୁ, ନହେଲେ ବିନା କେଶରରେ ବି ଆପଣ ଏ ମିଠାଟା ବନେଇ ପାରିବେ। ତ ଦେଇସାରିଲା ପରେ ଏବେ ଆମେ ଉପର ପାର୍ଟଟାକୁ ଏମିତି ଆଲୁମିନିୟମ ଫଏଲ୍ରେ ଭଲସେ ସିଲ୍ କରିଦେବା। ଏମିତି ସିଲ୍ କଲେ କ'ଣ ହେବ ନା, ଆମେ ଯେତେବେଳେ ଏଇଟାକୁ ଷ୍ଟିମ୍ କରିବା, ସେ ଯେଉଁ ପାଣିଟା ଆମର ମିଠା ଭିତରକୁ ଯିବନି, ସେ ଭିତରେ ସେଇଟା ଭଲସେ ଷ୍ଟିମ୍ ହେଇଯିବ। ଏଇ ଦେଖନ୍ତୁ, ପୁରା ଭଲସେ ଏମିତି ଚାରିପଟୁ ସିଲ୍ କରିଦେବେ। ଆଉ ଏମିତି ଆଲୁମିନିୟମ ଫଏଲ୍ ଯଦି ଆପଣଙ୍କ ପାଖରେ ନାହିଁ, ତ ଯେକୌଣସି ପ୍ଲାଷ୍ଟିକ୍ ର୍ୟାପରରେ ଆପଣ ସେ ଉପର ପାର୍ଟଟାକୁ ଏମିତି ପୁରା ଭଲସେ ର୍ୟାପ୍ କରିଦେବେ। ତ ଏଇଟାକୁ ଏବେ ଆମେ ଷ୍ଟିମ୍ କରିବା। ଆଉ ଷ୍ଟିମ୍ କରିବା ପାଇଁ ଏଇଠି ଦେଖନ୍ତୁ, ଗୋଟେ କଡ଼େଇରେ ମୁଁ ଗୋଟେ ଷ୍ଟାଣ୍ଡ ରଖିଦେଇଛି, ସେଥିରେ ଅଳ୍ପ କିଛି ପାଣି ମୁଁ ଫୁଟିବା ପାଇଁ ଛାଡ଼ି ଦେଇଛି। ପାଣିଟା ପୁରା ଭଲସେ ଯେତେବେଳେ ଫୁଟିଯିବ, ସେତେବେଳେ ଆମେ ଯେଉଁ ମୋଲ୍ଡ ବା ପ୍ଲେଟ୍କୁ କଡ଼େଇ ଭିତରେ ରଖିକି ତାକୁ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ 30ରୁ 35 ମିନିଟ୍ ପାଇଁ ଷ୍ଟିମ୍ କରିବା। ତ ଯେତେବେଳେ ଆପଣ ପାଣି ଫୁଟିବା ପାଇଁ କଡ଼େଇରେ ରଖିବେ, ଯେଉଁ ପ୍ଲେଟ୍ ବା ମୋଲ୍ଡରେ ଆପଣ ଷ୍ଟିମ୍ କରିବେ, ସେଇ ଲେଭେଲରେ ଯେମିତି ପାଣି ନ ରୁହେ, ତାଠୁ ଟିକେ କମ୍ ଲେଭେଲରେ ପାଣି ରଖିବେ, ଯେମିତି ମୋଲ୍ଡ ବା ପ୍ଲେଟ୍କୁ ପାଣିଟା ଟଚ୍ ନ ହୁଏ। ଆଉ ମଝିରେ ମଝିରେ ଟିକେ ଚେକ୍ କରୁଥିବେ, ଯଦି ପାଣି ଟିକେ ଶୁଖି ଯାଉଥିବ ତ ଅଳ୍ପ କିଛି ଆପଣ ସେଥିରେ ପାଣି ଦେଇକି ଆଉ ଥରେ ତାକୁ ଷ୍ଟିମ୍ କରିବେ। ତ ଏଠି ଦେଖନ୍ତୁ, ଟୋଟାଲ୍ 35 ମିନିଟ୍ ପରେ ମୁଁ ଏଠି କଭର୍ ଖୋଲିକି ଦେଖୁଛି। ଆଉ ଏବେ ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ବନ୍ଦ କରିଦେଇଛି। ଏଇଟାକୁ ଏବେ ମୁଁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ତାପରେ ଆମେ ଆଲୁମିନିୟମ୍ ଫଏଲ୍କୁ ବାହାର କରିବା। ତ ଏଠି ଦେଖନ୍ତୁ, ପାଖାପାଖି 15ରୁ 20 ମିନିଟ୍ ହେଇଯାଇଛି। ଏଇଟା ଟିକେ ଏବେ ଥଣ୍ଡା ହେଇଯାଇଛି। ଏବେ ଫଏଲ୍ ପେପରଟାକୁ ଆମେ ବାହାର କରିଦେବା। ଏ ଦେଖନ୍ତୁ, କେତେ ବଢ଼ିଆ ସେ ଆମର ମିଠାଟା ରେଡ଼ି ହେଇଯାଇଛି, ପୁରା ଭଲସେ ଷ୍ଟିମ୍ ବି ହେଇଛି। ତାର ସାଇଡ଼୍ରୁ ଆପଣ ଜାଣିପାରିବେ ଏଇଟା ଭଲସେ ଷ୍ଟିମ୍ ହେଇଛି କି ନାହିଁ। ସାଇଡ଼୍ ଗୁଡ଼ାକ ଦେଖନ୍ତୁ, ପୁରା ଛାଡ଼ି ଯାଇଛି ପ୍ୟାନ୍ରୁ, ତ ଜାଣିବେ ଏଇଟା ଗୋଟେ ପରଫେକ୍ଟ ସାଇନ୍ ଆମର ମିଠାଟା ଭଲସେ ଷ୍ଟିମ୍ ହେଇଛି ବୋଲି। ତ ଏଇଟାକୁ ଟିକେ ଥଣ୍ଡା ହେବା ପାଇଁ ଏବେ ଛାଡ଼ିଦେବା, ତାପରେ ଆମେ ତାକୁ କାଟିବା। ତ ଏଠି ଦେଖନ୍ତୁ, ଆମର ଯେଉଁ ଷ୍ଟିମ୍ ସନ୍ଦେଶଟା ପୁରା ଭଲସେ ଥଣ୍ଡା ବି ହେଇଯାଇଛି। ଆପଣ ଚାହିଁଲେ ପୁରା ସନ୍ଦେଶକୁ ଗୋଟେ ପ୍ଲେଟ୍କୁ ବାହାର କରିକି ଡିମୋଲ୍ଡ କରିକି ସେଇଥିରେ ବି କାଟିପାରିବେ, କିନ୍ତୁ ମୁଁ ଏଇଠି ଡାଇରେକ୍ଟ ସେଇ ପ୍ୟାନ୍ରେ ବା ସେଇ ମୋଲ୍ଡରେ କାଟି ଦେଉଛି। ଯେକୌଣସି ସେପ୍ ଆପଣଙ୍କୁ ପସନ୍ଦ, ଆପଣ କାଟିପାରିବେ। ଜେନେରାଲି ଯେଉଁ ଷ୍ଟିମ୍ ସନ୍ଦେଶଟା ଏମିତି ଟିକେ ସ୍କୋୟାର ସେପ୍ର ଥାଏ। ଏଇ ଦେଖନ୍ତୁ, କେତେ ଆରାମସେ ଏଇଟା ବାହାରି ଯାଉଛି, ବିଲକୁଲ ବି ଆମର ପ୍ୟାନ୍ରେ ଲାଗୁନି। ଆଉ ଯଦି ପରଫେକ୍ଟ ଆପଣଙ୍କର ଷ୍ଟିମ୍ ହେଇଥିବ ବା ସିଝିଥିବ ସନ୍ଦେଶଟା, ବିଲକୁଲ ବି ପ୍ୟାନ୍ରେ ଲାଗିବନି, ପୁରା ଆରାମସେ ବାହାରିଯିବ। ତାର ଜାଲି ଆପଣ ଏଇଠି ଦେଖନ୍ତୁ, ଏଇଟା ଗୋଟେ ପରଫେକ୍ଟ ସାଇନ୍ ଗୋଟେ ବଢ଼ିଆ ସନ୍ଦେଶର। ତ ଏଇ ଜାଲିରୁ ହିଁ ଆପଣ ଜାଣିପାରିବେ ଆପଣଙ୍କର ଷ୍ଟିମ୍ ସନ୍ଦେଶଟା ପରଫେକ୍ଟ ବନିଛି କି ନାହିଁ। ତ ଏଇଠି ଆମର ବହୁତ ହି ସଫ୍ଟ, ଜୁସି ଆଉ ଟେଷ୍ଟି ଷ୍ଟିମ୍ ସନ୍ଦେଶ ବନିକି ରେଡ଼ି ହେଇଯାଇଛି। ଆପଣ ଏଇଟାକୁ ଗରମ ବି ଖାଇପାରିବେ, ଥଣ୍ଡା ବି ଖାଇପାରିବେ, କେମିତି ବି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ବନେଇବାର ପ୍ରୋସେସ୍ ବି ଆପଣ ଦେଖିଲେ କେତେ ଇଜି, ଫଟାଫଟ ଆପଣ ଏଇଟାକୁ ବନେଇ ପାରିବେ। ବେଳେବେଳେ କ'ଣ ହୁଏ ନା, ଘରେ ଆମେ ଯେଉଁ କ୍ଷୀର ରଖିଥାଉ, ଅଟୋମେଟିକ୍ ଆମର ଛେନା ଛିଣ୍ଡି ଯାଇଥାଏ ଗୋଟେ ଦୁଇ ଦିନ ରହିଲା ପରେ। ତ ସେଇ ଛେନାରୁ ବି ଆପଣ ଏଇ ମିଠାଟା ବନେଇ ପାରିବେ। ବାସ୍, ଛେନାକୁ ଆପଣ ଚିପୁଡ଼ିକି ବାହାର କରିଦେବେ, ସେଥିରେ ଆପଣଙ୍କ ଟେଷ୍ଟ ହିସାବରେ ଆପଣ ଚିନି ପକାଇଦେବେ। ତାପରେ କ୍ଷୀରଟା ଆପଣ ଏତିକି କ୍ୱାଣ୍ଟିଟିର ଦେବେ, ଯେମିତି ଆପଣଙ୍କର ଯେଉଁ ଛେନାର ମିକ୍ସଚରଟା ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ବେଶୀ ବହଳିଆ ନ ହୁଏ ବା ବେଶୀ ପତଳା ନ ରୁହେ। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ନିଶ୍ଚୟ ଥରେ ଆପଣ ଘରେ ବନାନ୍ତୁ, ନିଜେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ନୂଆ ରେସିପି ନେଇକି ଆସିବି। Till then, take care and bye bye.